ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟେ ନିଯୁକ୍ତିର ସୂଚନା। District Rural Development Agency, DRDA, Subarnapur ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ଅଛି। ପୋଷ୍ଟର ନାଁ ହେଲା ଗ୍ରାମ ରୋଜଗାର ସେବକ, ଜିଆର୍ଏସ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି। ତ ଦେଖନ୍ତୁ, ଯେଉଁମାନେ ବି ଜିଆର୍ଏସ୍ରେ ସିଲେକ୍ସନ୍ ହେବେ, ତାଙ୍କର ଦରମା ରହିବ 7000 ଟଙ୍କା ପର୍ ମନ୍ଥ। ୟାର ପିଡିଏଫ୍ ଲିଙ୍କ୍ ମୁଁ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ତ ତାପରେ ଦେଖନ୍ତୁ, ଆମେ ଡିଟେଲ୍ ଦେଖିବା। ଦେଖନ୍ତୁ, ନେମ୍ ଅଫ୍ the post, poster ନାଁ ହେଲା ଗ୍ରାମ ରୋଜଗାର ସେବକ, ଜିଆର୍ଏସ୍ ପାଇଁ ତା'ର ରିକ୍ୱାରମେଣ୍ଟ ଅଛି। ତ ଦେଖନ୍ତୁ, ଏଇସବୁ ଭ୍ୟାକେଣ୍ଟ ଅଛି କାଟାଗୋରୀ ୱାଇଜ୍ ଏବଂ ନମ୍ବର ଅଫ୍ ଭ୍ୟାକେନ୍ସି। ଦେଖନ୍ତୁ, ଫାଷ୍ଟ ଅଛି ଆପଣଙ୍କର ୟୁଆର୍ ମାନଙ୍କ ପାଇଁ ଅଛି ଚାରିଟି ପୋଷ୍ଟ, ସେଇଠି ଓମେନ୍ ମାନଙ୍କ ପାଇଁ ଅଛି ଗୋଟେ। ତ ତାପରେ ଦେଖନ୍ତୁ, ଏସ୍ ସି ମାନଙ୍କ ପାଇଁ ଅଛି 10ଟି ପୋଷ୍ଟ ଏବଂ ଓମେନ୍ ମାନଙ୍କ ପାଇଁ ଅଛି ତିନିଟି। ତ ତାପରେ ଦେଖନ୍ତୁ, ଏସ୍ ଟି ମାନଙ୍କ ପାଇଁ ଅଛି 11ଟି ପୋଷ୍ଟ। ତ ଦେଖନ୍ତୁ, ଟୋଟାଲ୍ ତା'ର 25ଟି ପୋଷ୍ଟ ଅଛି। ଟୋଟାଲ୍ ତା'ର 25ଟି ପୋଷ୍ଟରୁ ଓମେନ୍ ମାନଙ୍କ ପାଇଁ ଅଛି ସାତଟି ପୋଷ୍ଟ ତା'ର ଭ୍ୟାକେଣ୍ଟ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଜିଆର୍ଏସ୍ ପାଇଁ ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ଦରକାର? ପ୍ରାର୍ଥୀ ନିଶ୍ଚିତ ଭାବରେ +2 ପାସ୍ କରିଥିବା ଦରକାର। ଯଦି ଆପଣ +2 ପାସ୍ କରିଛନ୍ତି, ତ ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଓ ଲେଭେଲ୍ ଏବଂ use of Odia language in computer, ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର ଏବଂ ଆପଣ କମ୍ପ୍ୟୁଟରରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ୟୁଜ୍ କରି ଜାଣୁଥିବା ଦରକାର। ତ ତାପରେ ଦେଖନ୍ତୁ ଏଜ୍, ଯେଉଁମାନେ ଜିଆର୍ଏସ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ କମ୍ କିମ୍ବା 40 ବର୍ଷରୁ ଅଧିକା ହୋଇନଥିବା ଦରକାର। ତ ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଜିଅର। ଆପଣଙ୍କର କୌଣସି ପ୍ରକାର ରିଟିନ୍ ଇଣ୍ଟରଭ୍ୟୁ ହେବ ନାହିଁ, ଓନ୍ଲି ମାର୍କ ବେସିକ୍ରେ ହିଁ ସିଲେକ୍ସନ୍ ହେବ। ଯାହାର ଅଧିକ ମାର୍କ ଥିବ, ସିଏ ହିଁ ସିଲେକ୍ସନ୍ ହେବ। ଆପଣଙ୍କର 10thର ମାର୍କ ଏବଂ +2ର ମାର୍କକୁ ଆଡ଼୍ କରାଯିବ, ସେଇଠି ଯାହାର ଅଧିକା ମାର୍କ ଥିବ, ସିଏ ହିଁ ସିଲେକ୍ସନ୍ ହେବ। ତ ତାପରେ ଦେଖନ୍ତୁ domicile, the candidate should be residence of Subarnapur district. ଏଇଠି ଓନ୍ଲି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରିପାରିବେ, ଅଲଗା ଜିଲ୍ଲାର ପିଲା ଏଠିକି ଆବେଦନ କରିପାରିବେ ନାହିଁ। ତ ତାପରେ ଦେଖନ୍ତୁ ରିମୁନେରେସନ୍, ଯଦି ଆପଣ ସିଲେକ୍ସନ୍ ହେଲେ ଆପଣଙ୍କର ଦରମା 7000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିବ। ତ ତାପରେ ଦେଖନ୍ତୁ, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି ପଠାଇବାକୁ ପଡ଼ିବ। ଦେଖନ୍ତୁ, ମେଟ୍ରିକ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍, +2ର ମାର୍କସିଟ୍ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଯଦି କିଛି ଥାଏ, ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ସାର୍ଟିଫିକେଟ୍ ରିଲେଟିଂ ଏକ୍ସ ସର୍ଭିସମ୍ୟାନ୍। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତ ତାହେଲେ ଆପଣ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଦେବେ। ତ ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। Application for the post of Gram Rozgar Sevak, Subarnapur district, the Project Director, DRDA, Subarnapur, through registry post କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଏଟାକୁ ଆବେଦନ କରିବାକୁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ ରହୁଛି 25/4/2021। ଏପ୍ରିଲ ମାସର 25 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ଅଛି ତା'ର ଆପ୍ଲିକେସନ୍ ଫର୍ମଟି ଅଛି, ଏଇ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଡିଟେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ସିରିଏଲ୍ ନମ୍ବର 1ରୁ ସିରିଏଲ୍ ନମ୍ବର 13 ପର୍ଯ୍ୟନ୍ତ ଯାହା ଯାହା ବି ଅଛି, ଆପଣଙ୍କୁ ସେଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଡିଆର୍ଡିଏ ସୁବର୍ଣ୍ଣପୁର ତରଫରୁ ଜିଆର୍ଏସ୍ ରିକ୍ୱାରମେଣ୍ଟ। ଯଦି ଆପଣ +2 ପାସ୍ କରିଛନ୍ତି, ତ ତାହେଲେ ଆପଣ ଆବେଦନ କରିପାରିବେ। ଏଟାକୁ ଓନ୍ଲି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ପିଲାମାନେ ହିଁ କେବଳ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।